ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ବିନାୟକପୁରମ ଲେନ୍ରେ ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ପାନ ମସଲା ବ୍ୟବସାୟୀଙ୍କୁ ମୁକେଶ ବୁଚୱାନୀଙ୍କ ଦୋକାନ ଏବଂ ଘରୁ ଡକାୟତି ଏବଂ ଲୁଟ୍ ଘଟଣାରେ 10 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଲୁଟ୍ ସୁନାଗହଣା ଜବତ ହୋଇଛି। 37,27,000 ନଗଦ ଟଙ୍କା ସହିତ ପ୍ରାୟତଃ 66 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 24,77,000 ଟଙ୍କାର ରୂପା ଅଳଙ୍କାର ଏବଂ କଏନ୍ ଉଦ୍ଧାର କରାଯାଇଛି। 3ଟି ଦେଶୀ ବନ୍ଧୁକ, 12ଟି ଗୁଳି, 2ଟି ଛୁରୀ, 2ଟି କାର୍ ଏବଂ 2ଟି ସ୍କୁଟି, ଗୋଟିଏ ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ସଞ୍ଜୟ ସିଂ, ଆକାଶ ଓରଫ ରାଧାକାନ୍ତ କହ୍ନର, ଅଶୋକ କୁମାର ପଣ୍ଡା, ଜଗବନ୍ଧୁ ବେହେରା, କାହ୍ନାଚରଣ ସ୍ୱାଇଁ, ସନତ ଓରଫ ଆନନ୍ଦ ରାୟ, ଜିତୁ ଓରଫ ଜିତେନ୍ଦ୍ର ସାହୁ, ପିଙ୍କି ଓରଫ ସୁଶୀଳା ମେହେର। ଗତ 19 ତାରିଖ ଦିନ ଟାଉନ ଥାନା ବିନାୟକପୁରମ ଲେନ୍ରେ ମୁକେଶ ବୁଚୱାନୀଙ୍କ ଘରୁ ସଶସ୍ତ୍ର ଡକାୟତି କରିଥିଲେ ଏ ଅଭିଯୁକ୍ତମାନେ। 37 ଲକ୍ଷ।
We have arrested 8 people और ଦୁଇଟା ଜୁଭେନାଇଲକୁ ଆମେ ଆପ୍ରେହେଣ୍ଡ କଲୁ। ସୋ ଟୋଟାଲ 10 ଜଣଙ୍କୁ ଆମେ ଆରେଷ୍ଟ କଲୁ। ଦେନ୍ 27 37 lakhs 27,000 rupees ଆମେ ରିକଭରି କଲୁ। ତା ଛଡ଼ା 521 grams of gold, 14 kg approximately silver, ତିନିଟା weapons with 12 live ammunition, ଦୁଇଟା ଗାଡ଼ି, ଗୋଟେ i20 ଗାଡ଼ି, ଏସ୍ପ୍ରେସୋ ଗାଡ଼ି ସେ କ୍ରାଇମ୍ରେ ସେ ୟୁଜ୍ କଲେ। ଦେନ୍ ତାପରେ ଦୁଇଟା ନାଇଫ୍, ଦେନ୍ ସେ ଆମର ଫ୍ରିଜ୍, ଦେନ୍ ଟିଭି ସେ କ୍ରାଇମ୍ କଲା ପରେ ସେ ପଇସା ନେଇକି ସେ ପରଚେଜ୍ କଲେ। ଦେନ୍ ମୋବାଇଲ ଫୋନ୍ସ ଆମେ ସିଜ୍ କଲୁ।
37 ଲକ୍ଷ ଯାହା ସୂଚନା ମିଳିଛି, 37,27,000 ନଗଦ ଟଙ୍କା ସହିତ ପ୍ରାୟ 66 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ କ୍ୟାସ୍, ରୂପା ଅଳଙ୍କାର, କଏନ୍ ଉଦ୍ଧାର ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ମହାନ୍ତି। ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ପ୍ରଶାନ୍ତ, ଯେ ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଯେଉଁଭଳି ଭାବରେ 10 ଜଣ ଲୁଟେରା ସେମାନଙ୍କୁ ପୋଲିସ ଧରିଛି ଏବଂ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଆଖପାଖ ଅଞ୍ଚଳରେ ଅନେକ ଘଟଣା ଘଟିଛି ଏବଂ ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନେକ ଗୁଡ଼ିଏ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥାଇପାରେ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେମିତି ସୂଚନା ମିଳିଲା, କେମିତି ପୋଲିସ ସେମାନଙ୍କୁ କାବୁ କରିଛି ଏବଂ ଏଇ ଜବତ ଯେଉଁ ସୁନା, ରୂପା ଅଳଙ୍କାର, କ୍ୟାସ୍ କେତେ ପରିମାଣର?
ଦେଖନ୍ତୁ ମନିକା, ଇଏ ଯୋଉ ଘଟଣା ଘଟିଥିଲା ଗତ 19 ତାରିଖର ଘଟଣା। 19 ତାରିଖ ଦିନ ରାତି 8ଟାରୁ ରାତି 11ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଡକାୟତ ମାନେ ଅପରେସନ କରିଥିଲେ। ଝାରସୁଗୁଡ଼ା ଥାନାର କିଛି ଦୂରରେ ରହିଥିବା ଜଣେ ପାନ ମସଲା ବ୍ୟବସାୟୀ ମୁକେଶ ବୁଚୁଆନୀଙ୍କର ଗୋଦାମରେ। ସେମାନେ ଯେତେବେଳେ ତାଙ୍କ ଗୋଦାମରେ ପଶିଥିଲେ, ପ୍ରଥମେ ଗୋଦାମ ମାଲିକଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଦାମକୁ ଲାଗି ରହିଥିବା ତାଙ୍କ ଘରେ ମାଲିକଙ୍କ ସ୍ତ୍ରୀ, ତାଙ୍କ ଛୁଆ ଏବଂ ତାଙ୍କ ମା ସମସ୍ତଙ୍କୁ ସେମାନେ ବାନ୍ଧି ପକେଇଥିଲେ ଏବଂ ବାନ୍ଧିକି 3 ଘଣ୍ଟା ଧରି ଘରକୁ ସର୍ଚ୍ଚ କରିଥିଲେ ଏବଂ ଘର ସର୍ଚ୍ଚ କରିବା ପରେ ଲକ୍ଷାଧିକ ଟଙ୍କା ସେଠୁ ଲୁଟ୍ କରିଥିଲେ। ଯାହା ସୁନା କଥା କୁହାଯାଉଛି, ସେମାନେ 800ରୁ 900 ଗ୍ରାମ ସୁନା ନେଇଥିବା କଥା ମଧ୍ୟ ଏଫଆଇଆରରେ ଉଲ୍ଲେଖ ରହିଥିଲା। ଆଜି ଯେତେବେଳେ ପୋଲିସ ଉଦ୍ଧାର କରିଛି, ଯୋଉ ତଥ୍ୟ ଦେଇଛି, 37,27,000 ଟଙ୍କା ନଗଦ, ତା ସହିତ 521 ଗ୍ରାମ ସୁନା ଏବଂ 14 କେଜି ରୂପା କଏନ୍ ଯାହା ଜବତ ହେଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଯେଭଳି ଭାବରେ କହୁଥିଲେ, ଯାହା ଏସପି ତାଙ୍କର ବକ୍ତବ୍ୟରେ କହୁଥିଲେ, ପ୍ରେସମିଟ୍ରେ କହୁଥିଲେ ଯେ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ କୌଣସି ସୁରାକ ନଥିଲା, କାରଣ ଏତେ ବଡ଼ ଯେତେବେଳେ ଡକାୟତି ହେଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ସୁରାକ ଖୋଜିବା ବହୁତ କାଠିକର ପାଠ ଥିଲା। ସେମାନେ ସୁରାକ ଡିଜିଟାଲ ଯୋଉ ଦୁନିଆ ବର୍ତ୍ତମାନ ରହିଛି, ଯୋଉ ସିଷ୍ଟମ ରହିଛି, ଡିଜିଟାଲ ସିଷ୍ଟମରେ ହିଁ ୟାକୁ ଧରିବାରେ ସେମାନେ ସକ୍ଷମ ହେଇଥିଲେ, ଯାହା ସେମାନେ ସୂଚନା ରଖିଛନ୍ତି, ଏସପି ନିଜେ ସୂଚନା ରଖିଛନ୍ତି। ଯୋଉ ଡକାୟତି ହେଇଥିଲା, ସେ ଡକାୟତି ଘଟଣାକୁ ଯଦି ଦେଖିବେ, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଯେ 4 ଜଣ ବ୍ୟକ୍ତି ସେ ବ୍ୟକ୍ତି ବିଶେଷଙ୍କ ଘରକୁ ଯାଇଥିଲେ। ମୁକେଶ ବୁଚୁଆନୀ ଯୋଉ ବ୍ୟବସାୟୀ, ତାଙ୍କ ଘର ଭିତରକୁ ପଶିଥିଲେ। ଘର ବାହାରେ 2 ଜଣ ମନିଟରିଂ କରୁଥିଲେ ଏବଂ ମେନ୍ ରୋଡରେ ଅନ୍ୟମାନେ ମନିଟରିଂ କରୁଥିଲେ। ତେଣୁ ଗୋଟେ ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ସେମାନେ ୟାକୁ ତାକୁ ଡକାୟତିକୁ ସଫଳ କରିବା ପାଇଁ ତାଙ୍କର ଯୋଉ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ, ସେଥିରେ ସଫଳ ହେଇଥିଲେ। ଆଉ ଗୋଟିଏ କଥା ଯାହା କୁହାଯାଉଛି, ଏଥିରେ ଯିଏ ମୁଖ୍ୟ କାର୍ପଟଦାର ଯାହାକୁ କୁହାଯାଉଛି, ମାଇଣ୍ଡ ଯିଏ ମୁଖ୍ୟ ମାଇଣ୍ଡ ଯାହାର ରହିଛି, ଅଶୋକ କୁମାର ପଣ୍ଡା, ସେ ପାଖାପାଖି ତା ପୂର୍ବରୁ 9ରୁ 10 ଥର ତାଙ୍କ ଘରକୁ ରେକି କରିଥିଲେ। ତେଣୁ ପୂର୍ବରୁ ମଧ୍ୟ ସେ ସେଥିରେ ସଫଳ ହେଇପାରିନଥିଲେ, କିନ୍ତୁ ସେଦିନ ସେ ସଫଳ ହେଇଥିଲେ। ତାଙ୍କର ଯୋଉ କ୍ରାଇମ ରେକର୍ଡସ କଥା କୁହାଯାଉଛି, ତାଙ୍କର ସହଯୋଗୀ ସଞ୍ଜୟ ସିଂ ଯିଏ ରହିଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର, ବିହାର ଝାଡ଼ଖଣ୍ଡ ଅଞ୍ଚଳର, ସେ ତାଙ୍କର ସମ୍ବଲପୁରରେ ଗୋଟିଏ ଅପହରଣ ମାମଲାରେ ମଧ୍ୟ ସେ ଇନଭଲ୍ଭ ଥିଲେ। ଆଉ ଅଶୋକ କୁମାର ପଣ୍ଡା ସେ ମଧ୍ୟ ନିଜେ ପୂର୍ବରୁ ଗୋଟିଏ ଅପହରଣ ମାମଲାରେ ରହିଥିଲେ। ତେଣୁ ଆଙ୍କର ଯୋଉ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ କଥା କୁହାଯାଉଛି, ନିଶ୍ଚିତ ଭାବରେ ଏମାନେ ପୂର୍ବରୁ କ୍ରାଇମ୍ ମାଇଣ୍ଡସେଟ୍ରେ ଅଛନ୍ତି, ତାଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ରହିଛି। ତାଙ୍କ ସହିତ ଯୋଉ ଆହୁରି 8 ଜଣ, ଆପଣ ରାଜ୍ୟର ବିଭିନ୍ନ ସ୍ଥାନ ଦେଖିଥିବେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସମ୍ବଲପୁର, ବିଭିନ୍ନ ସ୍ଥାନର ଲୋକଙ୍କୁ ସେ ସଂଗଠିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ପୋଲିସ ଆକୁ ଧରିବା ପାଇଁ ଗତ 8-9 ଦିନ ଧରି ଯୋଉ ସଂଘର୍ଷ କରିଥିଲା, ଝାରସୁଗୁଡ଼ା ଜିଲ୍ଲାର ସବୁ ଥାନାର ଅଧିକାରୀମାନଙ୍କୁ ଏଥିରେ ଲଗାଯାଇଥିଲା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଯେହେତୁ ଥାନା ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଏତେ ବଡ଼ ଡକାୟତି ଘଟିଥିଲା, ତା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ସେ ଚ୍ୟାଲେଞ୍ଜକୁ ନିଜେ ଏସପି ଆକ୍ସେପ୍ଟ କରିଥିଲେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି 10 ଜଣଙ୍କ ଭିତରେ 2 ଜଣ ନାବାଳକ ରହିଛନ୍ତି ଏବଂ ବାକି ଯେଉଁମାନେ ରହିଛନ୍ତି ସେମାନଙ୍କ ବୟସ କେତେ, ସେମାନେ ଏ ରାଜ୍ୟ ଭିତରର ନା ଆନ୍ତରାଜ୍ୟ ଲିଙ୍କ ବି ସେମାନଙ୍କର ରହିଛି, ଏ ବାବଦରେ କିଛି ସୂଚନା ରହୁଛି?
କାରଣ ଆମେ ଏଇ ଘଟଣାକ୍ରମ ସମୟ ଦେଖନ୍ତୁ, ଯୋଉ 10 ଜଣ ଭିତରୁ 2 ଜଣ ନାବାଳକ ରହିଛନ୍ତି ଏବଂ ବାକି ଯୋଉ 8 ଜଣ ରହିଛନ୍ତି ସେମାନଙ୍କର ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷ ମଧ୍ୟରେ ପ୍ରାୟ ସମସ୍ତଙ୍କର ରହିଛି। ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଉଛି ଅଶୋକ ପଣ୍ଡା, ତାଙ୍କ ବୟସ 58 ବର୍ଷ। ତେଣୁ ଏମାନଙ୍କର ଯୋଉ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ସିଣ୍ଡିକେଟ୍ କଥା କୁହାଯାଉଛି, ଏମାନେ ପ୍ରାୟତଃ ରାଜ୍ୟ ଭିତରେ ଅଛନ୍ତି, କିନ୍ତୁ ତା ଭିତରେ ସଞ୍ଜୟ ସିଂ ଯିଏ ରହିଛନ୍ତି ସେ ବିହାର ଅଞ୍ଚଳର, ସେ ଆନ୍ତରାଜ୍ୟ କ୍ରାଇମ୍ କରିବାରେ ତାଙ୍କର ସିଦ୍ଧହସ୍ତ ଏବଂ ସେ ବିଭିନ୍ନ ସ୍ଥାନରେ ତାଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ରହିଛି। ଯେମିତି ମୁଁ କହୁଥିଲି ଯେ ସମ୍ବଲପୁରରେ ମଧ୍ୟ ଗୋଟେ ଅପହରଣ ମାମଲାରେ ସେ ସମ୍ପୃକ୍ତ ଥିଲେ, ଆଉ ସେ ଅପହରଣ 1991 ମସିହାରୁ ଅଶୋକ କୁମାର ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଆହୁରି ଅନେକ ଜାଗାରେ ସମ୍ପୃକ୍ତି ଥିବ। ପୋଲିସ ଏ ଘଟଣାକ୍ରମରେ ଆଜି ଏହା ପର୍ଦ୍ଦାଫାଶ କରିଛି, ୟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରିମାଣ୍ଡରେ ନେବ। ରିମାଣ୍ଡରେ ନେବା ପରେ ତାଙ୍କ ପାଖରୁ ଅଧିକ ତଥ୍ୟ ଓଗାଳିବ ଯେ ସେମାନେ କେବଳ ଝାରସୁଗୁଡ଼ାରେ ଗୋଟିଏ କାଣ୍ଡ ଭିଆଇଛନ୍ତି ନା ପୂର୍ବରୁ ଆଉ କିଛି କାଣ୍ଡ ଭିଆଇଛନ୍ତି ଯୋଉଥିରେ ତାଙ୍କର ସମ୍ପୃକ୍ତି ରହିଛି।
ବିଲକୁଲ,
ମନିକା।
ନିଶ୍ଚିନ୍ତ ଭାବରେ। ତେଣୁ ଏତେ ପରିମାଣର ଯେଉଁଭଳି ଭାବରେ ଡକାୟତି ଜିନିଷ, ଯେତେବେଳେ ଲୁଟ୍ ଜିନିଷ ଜବତ ହୋଇଛି, କୋଉଠୁ କୋଉଠୁ ଲୁଟ୍ କରିଛନ୍ତି ଏ ବାବଦରେ ପୁରା ଇତିହାସ ଜାଣିବାକୁ ଚେଷ୍ଟା କରିବ ପୋଲିସ ଏବଂ ଆଉ କିଏ କିଏ ତାଙ୍କ ଗ୍ୟାଙ୍ଗରେ ରହିଛନ୍ତି ଏ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସହଯୋଗୀ।